ତ ଏବେ ଚାଲନ୍ତୁ, ଆପଣଙ୍କୁ ମୁଁ ପୁରା ଚମତ୍କାର ଦେଖୁଛି, ଚମତ୍କାରୀ ମନ୍ଦିର ବି ପୁରା ଦେଖୁଛି। ଚାଲ। ପାଣି ଏଇ ପର୍ଯ୍ୟନ୍ତ ଆସିଥିଲା, ପୁରା ପାଣିରେ ପୁରା ପୂର୍ଣ୍ଣ ପୁରା ମନ୍ଦିର। ଏଟା ଏରିଆ ପୁରା ଶୁଖିକି ପୁରା ପଛକୁ, ପୁରା ପାଣି ପୁରା ପଛକୁ ପଳେଇଛି। ତ ଯେତେବେଳେ ପୁରା ସମୁଦ୍ର ପଛକୁ ପଳେଇବ, ସେତେବେଳେ ପାଣି ଗୁଡ଼ା ଏଇ ରାସ୍ତା ଦେଇକି ପୁରା। ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ, ଆଉ ଗୋଟେ ନୂଆ ସକାଳକୁ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ପୁରା ରେଡ଼ି ହେଇକି ବାହାରି ପଡ଼ିଛି ଯିବା ପାଇଁକା ସ୍ତମ୍ଭେଶ୍ୱର। ଏଠୁ କମ୍ ସେ କମ୍ 155 କିଲୋମିଟର ପାଖାପାଖି ହେଉଛି ସ୍ତମ୍ଭେଶ୍ୱର। ସେଠିକି ଯିବି, ସମୁଦ୍ର ଭିତରେ ମହାଦେବ ଅଛନ୍ତି, ସେଠି ଯାଇକି ତାଙ୍କୁ ଦର୍ଶନ କରିବି। ତ ଏଠି ବହୁତ ହି ବଢ଼ିଆ 3 ଦିନ ମୋର ବହୁତ ହି ସୁନ୍ଦର ଭାବରେ କଟିଲା। ଦୁଇଟା ଜାଗା ଦର୍ଶନ କଲି। ଯେଉଁଦିନ ଆସିଲି ସେଦିନ ରହିଲି, ଆଉ ବାକି 2 ଦିନ ରହିଲି, ଦୁଇଟା ଜାଗା ବି ଏଠି ଦେଖିଲି। ତ ଗୋଟେ ହେଉଛି ହିଡ଼ିମ୍ବା ବନ, ଗୋଟେ ହେଉଛି ମାଆଙ୍କ କାଳୀ ମାତାଙ୍କର ଶକ୍ତିପୀଠ। ତ ଦୁଇଟା ଜାଗା ବହୁତ ସୁନ୍ଦର ଭାବେ ଦର୍ଶନ ହେଲା ମୋର, ଆଉ ବହୁତ ଭଲ ଲାଗିଲା ଏଇ ଜାଗାରେ ରହିକିରି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଏରିଆ। ଆଉ ଏଠିକାର ଯିଏ ମ୍ୟାନେଜର ଥିଲେ, ସିଏ ବହୁତ ହିଁ ଭଲ। ମୋତେ ବିଶ୍ୱାସ କରନ୍ତୁ, ବହୁତ ହେଲ୍ପ କଲେ, ବହୁତ ସପୋର୍ଟ କଲେ। ସେଠିକା ସବୁ ପିଲାମାନେ ବି ବହୁତ ସପୋର୍ଟ କଲେ ମୋତେ। ତ ଆଉ କ'ଣ କହିବି, ଏଠି ଗୁଜୁରାଟର ଲୋକମାନେ ବହୁତ ଭଲ। ତ ମ୍ୟାନେଜର ସାର୍ ଆସିକି ଠିଆ ହେଇଛନ୍ତି ମୋତେ ଛାଡ଼ିବା ପାଇଁକା। ତ ଇଏ ହେଉଛନ୍ତି ଆମର ସେ ମ୍ୟାନେଜର ସାର୍, ଆଉ ସେ ଭାଇ ଯିଏକି ମୋତେ ବହୁତ କାଲି ନେଇକି ଛାଡ଼ିଥିଲେ ସେ ହିଡ଼ିମ୍ବା ବନ ପାଖରେ। ସେ ଭାଇ କାଲି ଇଏ ନେଇକି ମୋତେ ଛାଡ଼ିଥିଲେ, ପୁରା ଗାଇଡ଼ କରିଥିଲେ ମୋତେ, କେମିତି କ'ଣ ଯିବି କ'ଣ ନାହିଁ ପୁରା ଗାଇଡ଼ କଲେ। ଆଉ ଇଏ ହେଉଛନ୍ତି ସିଏ ଆମର ହେଉଛନ୍ତି ମ୍ୟାନେଜର ସାର୍, ଯିଏକି ମୋତେ ପୁରା ଫୁଲ୍ ସପୋର୍ଟ କଲେ ଏଇଠି ରହିବାକୁ 3 ଦିନ କାଳ, କାହିଁକିନା ଗୋଟେ ଜାଗାରେ ଏତେ ଦିନ ରହିବାକୁ କିଏ ବି ଦିଅନ୍ତିନି। ତ ବହୁତ ସପୋର୍ଟ କଲେ, ତ ବହୁତ ଭଲ ଲାଗିଲା। ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମନେ ରହିବ ଏ ଜିନିଷଟା। ଆକ୍ଚୁଆଲି ମୁଁ ଦେଖାଉଛି ଏମାନଙ୍କୁ କାହିଁକି, ତାର ଗୋଟେ କାରଣ ଅଛି। ତ ଆଙ୍କୁ ଦେଖେଇବାର କାରଣ ହେଉଛି କି ମୋର ମନେ ରହିବ ଯେ ମୁଁ ଏମାନଙ୍କ କେତେ ମୋତେ ଏମାନେ ସବୁ ହେଲ୍ପ କରିଥିଲେ। ତ ସେଇ ଜିନିଷଟା ମନେ ରଖିବା ପାଇଁକା ମୁଁ ଏ ଜିନିଷଟା ସମସ୍ତଙ୍କୁ ଦେଖାଏ, କାହିଁକିନା ଏଇଟା ମୋ ପାଇଁ ଗୋଟେ ମେମୋରେବୁଲ୍ ଡେ କହିବାକୁ ଗଲେ। କାହିଁକିନା ମୋତେ ଯେଉଁମାନେ ସବୁ ସାହାଯ୍ୟ ସହଯୋଗ କରୁଛନ୍ତି, ଏଇଟା ମୋତେ ମୋ ପାଇଁକା ବହୁତ ବଡ଼ ଜିନିଷ କହିବାକୁ ଗଲେ। ସେଥିପାଇଁକା ଏମାନଙ୍କୁ ମୁଁ କଭର କରୁଛି, ଯାହାକି ମୋ ଜୀବନ ସାରା ମନେ ରହିବ ଏମାନଙ୍କ କଥା। ତ କେମିତି କ'ଣ ହେଇଥିଲା ମୋ ସାଙ୍ଗରେ, କ'ଣ ଘଟିଥିଲା, କ'ଣ ନାହିଁ, କେମିତି ମୁଁ କେଉଁ ଜାଗାରେ ରହିଥିଲି, ତ ଏଇଭଳିଆ କଥା। ଚାଲନ୍ତୁ। ତ ସାର୍, ଚାଲିଲି ମୁଁ ଆଉ चलता हूँ मैं और आपको बहुत बहुत धନ୍ୟବାଦ। ଆଉ ଚାଲ, ଏଠୁ ଯିବା। ମୁଁ ବାହାରି ପଡ଼ିଲି ପୁରା ରେଡ଼ି ହେଇକି। ତ ଚାଲନ୍ତୁ, ଗଲେ ବାଟରେ ଆପଣଙ୍କୁ କ'ଣ କଲେ କ'ଣ ନାହିଁ, ବାଟ ସାରା ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବି। ଚାଲନ୍ତୁ। ପାୱାଗଡ଼ ଶକ୍ତିପୀଠ ମା କାଳୀଙ୍କି ମୋର ଶେଷ ନମସ୍କାର ପକେଇକି ମୁଁ ଆଗକୁ ଚାଲିଲି। ତ ମାଆଙ୍କ କୃପା ବହୁତ, ଆଉ ମୁଁ ପୂର୍ଣ୍ଣିମା ଦିନରେ ମାଆଙ୍କୁ ଦର୍ଶନ କରିଥିଲି, ବହୁତ ମୋ ପାଇଁ ବଡ଼ କଥା ଏଇଟା। ତ ଚାଲନ୍ତୁ, ମାଆଙ୍କ ପାଖରୁ ବିଦାୟ ନେଉଛି ମୁଁ।
Our hearts beat to the city streets. We began to feel the fire. We rise like tall buildings.
ଚାଲ, ଭାଇଙ୍କ ସାଙ୍ଗରେ ଏଇ ପର୍ଯ୍ୟନ୍ତ ଥିଲା ସଫର ମୋର। ଏଇଠି ମୁଁ ଭାଇଙ୍କଠୁ ପୁରା ବିଦାୟ ନେଉଛି। Thank you ଭାଇ, ବହୁତ ବହୁତ ଧନ୍ୟବାଦ। चलता हूँ। ତ ଏଇଠି ଦେଖିବାକୁ ପଡ଼ିବ ପୁଣି କେମିତି କ'ଣ ଯିବି କ'ଣ ନାହିଁ, କାହା ଗୋଟେ ହାତ କରିବାକୁ ପଡ଼ିବ। ତ ଚାଲନ୍ତୁ। ଏ ଭାଇ, ବିଶ୍ୱାସ କର, ମୁଁ ବାହାରିଥିଲି ସେ ଭାଇଙ୍କ ପାଖରୁ ଯେଉଁ ଆସିଲି ସେତେବେଳେ 12ଟା ବାଜିଥିଲା। ଏବେ ଆସିକି ବାଜିଲାଣି ସମୟ, ଦେଖିପାରୁଥିବେ, ଆସିକି 6ଟା 10 ହେଲାଣି ଆସି ସମୟ। ମୋର କ'ଣ କହିଲ ଭାଇ, ଫାଟିକି ପୁରା 3 ଟଙ୍କା 8 ଆଣା ହେଲାଣି। ବିଶ୍ୱାସ କରନ୍ତୁ, ଚାଲି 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 ଆଜି ବେଶୀ କିଛି ଲିଫ୍ଟ ମିଳିଲାନି। ଚାଲି ଚାଲି ମୋର ପୁରା ଫାଟିକି ଅନ୍ଧାର। ଆଉ ଫାଇନାଲି ଆସିକି ପହଞ୍ଚିଗଲି ସ୍ତମ୍ଭେଶ୍ୱର ଏରିଆରେ, ମହାଦେବଙ୍କ ପାଖରେ ଆସିକି ପହଞ୍ଚିଗଲି। ବହୁତ ଲମ୍ବା ରାସ୍ତା ଥିଲା। ତ ଏବେ ଭିତରକୁ ଯିବି, ପୁରା ଭିତରଟା ଦେଖା ଦେଖି କରିବି, ଭଲ ମନ୍ଦ କରିବି, କେମିତି ରହିବାର ବ୍ୟବସ୍ଥା ପ୍ରଥମେ କରିବି। ଆଗ ଭଗବାନଙ୍କୁ ଦର୍ଶନ କରିବି, ତାପରେ ଗାଧୁଆ ପାଧୁଆ କରିକିରି ପୁରା ରେଡ଼ି ହେଇକି ଦର୍ଶନ କରିବି। ଆଉ ଆସିଛି ଭିତରକୁ। ତ ଏଣ୍ଟାୟାର ଏରିଆ ରହିଲା, ପ୍ରଭୁଙ୍କର ମନ୍ଦିର ସେଇଠି ରହିଲା। ସମୟ ହିସାବରେ ପାଣି ପଳାଏ ବୋଲି ତ କୁହନ୍ତି। ମୁଁ ପଚାରେ କେମିତି କ'ଣ ସୁବିଧା, କେମିତି କ'ଣ ଆର ଏଠିକାର ପୁରା ହିଷ୍ଟ୍ରି ବିଷୟରେ ପଚାରେ ମୁଁ ଲୋକଙ୍କୁ। ରହିବାର ବ୍ୟବସ୍ଥା ମୁଁ ଖୋଜୁଛି ଏଇଠି। ଚାଲନ୍ତୁ, ଯାଇକି ଆପଣଙ୍କୁ ଜଣାଉଛି କେମିତି କ'ଣ କରିବି କ'ଣ ନାହିଁ। କୋଉଠି ଗୋଟେ ଆଶ୍ରମ ମିଳିଯାଇଛି ରହିବା ପାଇଁକା। ତ କହୁଛନ୍ତି ଏଠି ଆଶ୍ରମ ରହିପାରିବି ବୋଲିକା। ତ ଏ ଆଶ୍ରମଟା, ତ ଚାଲନ୍ତୁ ଭିତରକୁ ଯାଇକି ପଚରା ଉଚରା କରେ। ଏଠି ଯିଏ ମହନ୍ତ ଅଛନ୍ତି ତାଙ୍କୁ ପଚରା ଉଚରା କରିକି ଆପଣଙ୍କୁ ଜଣାଉଛି। ତ ଭାଇ, ସୁବିଧା ହେଇଗଲା ଏଠି ରହିବା, ଜିନିଷପତ୍ର ରଖିଦେଲି। ତ ପଛପଟେ ଏଇ ଯେଉଁ ରୁମ୍ଟା, ଏଇ ରୁମ୍ ଭିତରେ ମୋ ଜିନିଷପତ୍ର ଗୁଡ଼ା ସବୁ ରଖିଦେଇକି ଆସିଛି। ତ ଏଇଠି ମୋତେ ରୁମ୍ ମିଳିଛି, ତ ଫ୍ରି ଅଫ୍ କଷ୍ଟ ଏଇ ଆଶ୍ରମ ତରଫରୁ। ଏଇଠି ଗୋଟେ ଆଶ୍ରମ, ଗୋଟେ ବଡ଼ ଆଶ୍ରମ ଏଇଟା। ଏଇଠି ପେଡ୍ ବି ଅଛି, ପଇସା ଦେଇକି ରହିପାରିବେ, ଫ୍ରିରେ ବି ରହିପାରିବେ। ତ ଯେହେତୁ ମୁଁ ଯାତ୍ରୀ ବାହାରୁ ଆସିଛି, ତ ମୁଁ ଟ୍ରାଭେଲର ବି, ତ ସେଥିପାଇଁକା ମୋତେ ଫ୍ରିରେ ମିଳିଛି। ତ ସେ ଅଫିସରେ କଥାବାର୍ତ୍ତା ହେଲି। ଅଫିସରେ କଥାବାର୍ତ୍ତା ହେଇକି ପାଖରେ କିନା ଏଇଠି ଗୋଟେ ରୁମ୍ ମୋତେ ମିଳିଲା, ତା ଭିତରେ ମୁଁ ଅଛି ଏବେ। ଆଉ ଏବେ ମୁହଁଟା ପୁରା ନାଲି ନାଲି ଦେଖାଯାଉଥିବ, କାହିଁକି ନା ଏଠିକାର ପୁରା ଏଣ୍ଟାୟାର ମାହୋଲଟା ହିଁ ସେଇଭଳିଆ, ମାନେ ପୁରା କଲର ହିଁ ଚେଞ୍ଜ କରିଦଉଛି। ତ ଦେଖଉଛି ମୁଁ ଆପଣଙ୍କୁ ପୁରା ଏଣ୍ଟାୟାର ଏରିଆଟା କେତେ ସୁନ୍ଦର ଦେଖାଯାଉଛି।
ଦେଖିପାରୁଥିବେ କୋଉଭଳିଆ ପୁରା ଦେଖାଯାଉଛି ଏଣ୍ଟାୟାର ଏରିଆ।
ଦେଖନ୍ତୁ। ପୁରା ନାଲି ନାଲି ଦେଖାଯାଉଛି। ଏବେ ଆସିକି ଟାଇମ୍ କେତେ ହେଲାଣି କହିଲେ?
ବହୁତ ହି ପୁରା ଭିଉଟା ଖତରନାକ।
6:40 ହେଲାଣି।
ଏଣ୍ଟାୟାର ଆଶ୍ରମର ଏଣ୍ଟାୟାର ଏରିଆଟା।
6:40 ହେଲାଣି, ତଥାପି ଏମିତି ଦେଖାଯାଉଛି ପୁରା ଏଣ୍ଟାୟାର ଏରିଆଟା।
ଆଉ ଏଇଠି ରହିଲା ରୁମଟା ମୋର।
ଆଉ ମହାଦେବଙ୍କର ପାଖରେ କିନା ଏଇଠି ରହିଲା ପୁରା ସାମ୍ନାରେ ରହିଲା ମହାଦେବ, ଏ ସାମ୍ନାରେ ରହିଲା ଆମର ମହାଦେବଙ୍କର ପୁରା ହେଇକି ଯିବି ଦର୍ଶନ
ପ୍ରଭୁଙ୍କର ରହିଲା ମନ୍ଦିର ଏଇଠି। ଏଇଭଳିଆ ଭଲ ଲାଗୁଛି, ଭଲ ଏରିଆ। ଆଉ ପୁରା ପାଣି ସେ ପୁରା ରହିଲା ସମୁଦ୍ର, ଶାନ୍ତ ସମୁଦ୍ର ସେଇଟା। କାଲି ଦେଖେଇବି ଆପଣଙ୍କୁ ପୁରା ଶାନ୍ତ ସମୁଦ୍ର।
ଚାଲନ୍ତୁ। ତ ଏବେ ସନ୍ଧ୍ୟା ହେଲାଣି ବୋଲି ମୁଁ ଆପଣଙ୍କୁ ଆଉ ବେଶୀ କିଛି ଦେଖେଇ ପାରିବିନି ଆଉ, କାହିଁକିନା ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ ବି ହେଇଗଲାଣି। ଆଉ ଦେଖୁଥିବେ କଲରଟା ବି କୋଉଭଳିଆ ଦେଖାଯାଉଛି, ପୁରା ସୂର୍ଯ୍ୟଙ୍କର କିରଣ ଯୋଗୁଁ ମୋ ମୁହଁଟା ବି ଏମିତି ପୁରା କଲରିଂ ହେଇଯାଉଛି, ପୁରା ମୋ ପୁରା କଲର ଗ୍ରେଡ୍ ହେଇଯାଉଛି ମୋ ମୁହଁ ପୁରା। ତ କଲର ଗ୍ରେଡିଂ ପୁରା କରିବାକୁ ପଡୁନି, colour grading automatic colour grading ହେଇଯାଉଛି। ତ ଏଇଭଳିଆ ପୁରା ଏଣ୍ଟାୟାର ଏରିଆଟା ରହିଲା। ଆଉ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଦେଖା ହବ କାଲି। ଆଉ ମୁଁ ଏ ଭିଡ଼ିଓଟା କଣ୍ଟିନ୍ୟୁ କରିବି କାଲିକି। ମନ୍ଦିର ପୁରା ଆପଣଙ୍କୁ ଦେଖେଇବି, ପୁରା ମନ୍ଦିର ପୁରା ଏଣ୍ଟାୟାର ଏରିଆଟା କେମିତି କ'ଣ, ଏଠିକାର କ'ଣ ଭଲ ମନ୍ଦ କାଲି ମୁଁ ଜଣେଇବି। ଚାଲନ୍ତୁ ଯିବା। ଆଜି ପାଇଁକା ମୁଁ ଏଇଠିକିନା ରହିଯାଉଛି। କାଲି ସକାଳୁ ଉଠିକି ପୁରା ଫ୍ରେଶ୍ ହେଇକି ଦର୍ଶନ କରିକି ମୁଁ କାଲି ପୁଣି ଏଠୁ ବାହାରିବି। ତ ଚାଲନ୍ତୁ, ସକାଳୁ ଦେଖା ହବା। Good morning Odisha. ତ ପୁରା ସକାଳୁ ରେଡ଼ି ହେଇକି ବାହାରି ପଡ଼ିଛି ଏବେ ମନ୍ଦିରକୁ ଯିବା ଦର୍ଶନ କରିବା ପାଇଁକା। ତ ମନ୍ଦିରକୁ ଯିବା ପୂର୍ବରୁ ଆପଣଙ୍କୁ କିଛିଟା ଫ୍ୟାକ୍ଟସ୍ ମୁଁ କହିଦିଏ, କିଛିଟା ଭଗବାନଙ୍କ ବିଷୟରେ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେଇଦିଏ। ତ ସ୍ତମ୍ଭେଶ୍ୱର ମହାଦେବଙ୍କ ବିଷୟରେ ଏତେଟା ତ ମୋତେ ଜଣା ନାହିଁ, ଯେତିକି ଜଣା ଅଛି ମୋତେ ଏ ବିଷୟରେ, ତ ସେତିକି ଆପଣଙ୍କୁ ମୁଁ ଜଣାଉଛି। ଗୁଜୁରାଟର ମହିସାଗର ସଙ୍ଗମ ତଟରେ ମହାଦେବ ସ୍ତମ୍ଭେଶ୍ୱର ଅଛନ୍ତି। ତ ସ୍ତମ୍ଭେଶ୍ୱରଙ୍କୁ ସ୍ଥାପନ କରିଥିଲେ ସ୍ୱୟଂ କାର୍ତ୍ତିକ ଭଗବାନ। ସ୍କନ୍ଦ ପୁରାଣରେ ବି ଏକଥା କୁହାଯାଇଛି ଯେ ସ୍ୱୟଂ କାର୍ତ୍ତିକ ଭଗବାନ ଏଇ ମନ୍ଦିରଟାକୁ ସ୍ଥାପନ କରିଥିଲେ ବୋଲିକା। ତ 200 ବର୍ଷ ପୂର୍ବରୁ ଏଇଟାକୁ ଉଦ୍ଧାର କରାଯାଇଥିଲା, ମାନେ ଜଣା କେହି ଜାଣିନଥିଲେ ଯେ ମହାଦେବଙ୍କର ଲିଙ୍ଗ ଏଇଠି ଅଛି ବୋଲିକା। 200 ବର୍ଷ ପୂର୍ବରୁ ଏ ଲିଙ୍ଗକୁ ଉଦ୍ଧାର କରିକି ଏଠି ମନ୍ଦିର ବନା ହେଲା। ତ ଏ ମହାଦେବ ଯୋଉ ବସିଛନ୍ତି, ଯୋଉ ଲିଙ୍ଗଟା, ସିଏ ହଉଛନ୍ତି 4 ଫୁଟର ଗୋଟେ ଲିଙ୍ଗ, 2 ଫୁଟ ବାଇ 4 ଫୁଟର ଲିଙ୍ଗ। ତାଙ୍କ ଚଉଡ଼ା ହଉଛନ୍ତି 2 ଫୁଟ ଆଉ ଲମ୍ବା ହଉଛି ସିଏ ହଉଛନ୍ତି 4 ଫୁଟ। ତ ପୁରା ତଳେ ଅଛନ୍ତି। ତ ତାଙ୍କ ଉପରେ ପୁରା ତାଙ୍କ କଂକ୍ରିଟ ଫଙ୍କ୍ରିଟ କରିକି ପୁରା ଏରିଆଟାକୁ ଇଏ କରୁଛନ୍ତି। ମୁଁ ଆପଣଙ୍କୁ ତଳେ ଦେଖେଇବି। ତ ମହିସାଗର ସଙ୍ଗମ ତଟରେ ହଉଛନ୍ତି ମହାଦେବ। ଆଉ ଦିନକୁ କୁହନ୍ତି କି 2 ଥର ଆସିକି ସମୁଦ୍ର ଦେବତା ତାଙ୍କୁ ଅଭିଷେକ କରେ। ପୁରା ପୁରା ଆସନ୍ତି, ପୁରା ମନ୍ଦିର ପୁରା ବୁଡ଼ିଯାଏ। ପୁଣି ଥରେ ତା ସମୟ ହେଇଗଲେ ପୁଣି ପଛକୁ ପଳାନ୍ତି। କିନ୍ତୁ ମୁଁ ତ କାଲି ରାତିରୁ ଆସିକି ଦେଖିଲିଣି, ଥରିଏ ମାତ୍ର ପାଣି ଆସିଛି ଆଉ ପୁରା ଏବେ ପର୍ଯ୍ୟନ୍ତ ପାଣି ଅଛି, ଆଉ ଯାଇନି। ତ ଚାଲନ୍ତୁ ଏବେ ଯିବା, ଭଗବାନଙ୍କୁ ଦର୍ଶନ କରିବା। ତ ଯେତେବେଳେ କୁହାଯାଏ କି ତାଡ଼କାସୁରକୁ ଯେତେବେଳେ ସ୍ୱୟଂ ପ୍ରଭୁ କାର୍ତ୍ତିକ ବଧ କଲେ, ମାରିଲା ପରେ ତାଙ୍କ ମନ ବହୁତ ଦୁଃଖ ହେଲା, କାହିଁକିନା ତାଡ଼କାସୁର ହେଉଛନ୍ତି ସ୍ୱୟଂ ଭଗବାନ ଶିବଙ୍କର ବହୁତ ବଡ଼ ଭକ୍ତ। ତ ତାଙ୍କର ବଡ଼ ଭକ୍ତ ବୋଲିକା ସେ ବହୁତ ମନ ଦୁଃଖ କଲେ କି ମୁଁ ପ୍ରଭୁଙ୍କର ଭକ୍ତକୁ ମାରିଦେଲି ବୋଲିକା। ତ ସେ ଦୁଃଖ ଯୋଗୁଁ ସ୍ୱୟଂ ଯେତେକ ସବୁ ଦେବତା ଆଉ ଦେବୀମାନେ ଅଛନ୍ତି, ସମସ୍ତେ ପରାମର୍ଶ ଦେଲେ କି ତମେ ଗୋଟେ କାମ କର, ତମେ ମହିସାଗର ସଙ୍ଗମ ତଟରେ ଯାଇକି ମହାଦେବଙ୍କୁ, ସ୍ତମ୍ଭେଶ୍ୱର ମହାଦେବଙ୍କୁ ସେଠି ସ୍ଥାପନା କର। ସବୁ ଦେବାଦେବୀଙ୍କ କଥା ଶୁଣିକି ସ୍ୱୟଂ କାର୍ତ୍ତିକ ପ୍ରଭୁ ନନ୍ଦେଶ୍ୱର ସ୍ତମ୍ଭ ଗୋଟେ ସ୍ଥାପନ କରିଥିଲେ ଏଠି। ତ ନନ୍ଦେଶ୍ୱର ସ୍ତମ୍ଭ ସ୍ଥାପନ କଲା ପରେ ପ୍ରଭୁଙ୍କର ନାଁ ଏଠି ହେଲା ସ୍ତମ୍ଭେଶ୍ୱର, କାହିଁକିନା ସ୍ୱୟଂ ଭଗବାନ ଶିବ ଏଠି ଆସିକି ବାସ କଲେ, ମାନେ ତାଙ୍କ ସେ ଲିଙ୍ଗରେ ବାସ କଲେ ଆସିକିରି। ତ କୁହାଯାଏ କି ଏମିତି ସବୁ ହିଷ୍ଟ୍ରି ଅଛି ଏଠିକାର। ଏଠି ଗୋଟେ ବହି ବି ମିଳେ ସେ ବିଷୟରେ ପଢିବା ପାଇଁକା। ତ ସେ ବହିଟା ମୁଁ ଆଣିଥିଲି। ତ ଏତିକି ମୁଁ ଜାଣିଛି, ଦିନକୁ 2 ଥର ଆସେ ପାଣି, ଆଉ ବାକି ଗୋଟେ ଥର ମୁଁ ଦେଖିଛି, ଆଉ ତ ମୁଁ ଦେଖିନି। ତ ଚାଲନ୍ତୁ ପୁରା ଏଣ୍ଟାୟାର ଏରିଆ ବୁଲିବା। ଆଉ ମୁଁ ଦେଖାଯାଉ ଆଜି ରହିବି କି କ'ଣ କରିବି କ'ଣ ନାହିଁ। ଏଠି ଯଦି ରହିଲି ତାହେଲେ ମୁଁ ସେଇ ବିଷୟରେ ତ ସବୁ ଜାଣିଦେବି। ତ ଏବେ ତଳକୁ ଯିବା, ତଳକୁ ଯାଇକି ପୁରା ଦର୍ଶନ କରିକି ଭଗବାନଙ୍କୁ ଆସିବା। ଆପଣଙ୍କୁ ପୁରା ମୁଁ ଇନଫର୍ମେସନ ଦଉଛି ଯାଇକି, ଚାଲନ୍ତୁ ଯିବା। ତ ଏବେ ଚାଲନ୍ତୁ, ଆପଣଙ୍କୁ ମୁଁ ପୁରା ଚମତ୍କାର ଦେଖୁଛି, ଚମତ୍କାରୀ ମନ୍ଦିର ବି ପୁରା ଦେଖୁଛି। ଭାଇ, ଲେଟ୍ ହେଇଗଲାଣି ଅଲରେଡ଼ି, 8:20। ଦେଖନ୍ତୁ ଭଲସେ ଟାଇମଟା, 8:20 ଆସିକି ହେଇଗଲାଣି। ତ ସକାଳୁ ଟିକେ ଆସିବା କଥା, କାହିଁକିନା ପାଣି ଏଇନେ ପଛକୁ କମ୍ ସେ କମ୍ ଏଇନେ 15 ଫୁଟ କି 20 ଫୁଟ ଆଗକୁ ପଳେଇ ପଛକୁ ପଳେଇଲାଣି, ପାଣି ସରିଗଲାଣି। ଏବେ ଚାଲନ୍ତୁ ଜଲ୍ଦି ଯିବା, ଜଲ୍ଦି ନଗଲେ ହୁଏତ ପାଣି ପୁରା ପଛକୁ ପଳେଇବ, ମନ୍ଦିର ପୁଣି ଦେଖାଯିବ। ତ ଆପଣଙ୍କୁ ଜଲ୍ଦି ଯାଇ ଦେଖୁଛି, ଚାଲ। ତ ଭାଇ ଦେଖ, ପାଣି ଏଇ ପର୍ଯ୍ୟନ୍ତ ଆସିଥିଲା, ପାଣି ପୁରା ଏଇ ପର୍ଯ୍ୟନ୍ତ ଥିଲା, ପୁରା ମନ୍ଦିରର ଏଇ ପର୍ଯ୍ୟନ୍ତ ପୁରା ପାଣି ଆସିଥିଲା, ଦେଖିପାରୁଥିବେ ପୁରା। ଦେଖନ୍ତୁ ଟାଇମ୍ କେତେ ହେଇଛି, 8:30। 8:30 ବେଳକୁ ପାଣି ଏଇ ପର୍ଯ୍ୟନ୍ତ ଆସିଥିଲା, ମାନେ ପାଣିର ସ୍ତର ପୁରା ବଢି ଯାଉଛି। ଆଉ ପୁରା ଦେଖନ୍ତୁ ପାଣି ଫୁଲ ହେଇକି ଅଛି ପୁରା ସେଠି। ମନ୍ଦିର ଭିତରକୁ କେମିତି ଯିବି, ଆପଣଙ୍କୁ ପୁରା ମନ୍ଦିର ଭିତରଟା ଦେଖେଇବି। ଆଉ ପୁରା ଫୁଲ ହେଇକି ଅଛି ପୁରା ଏଣ୍ଟାଟା, ଦେଖିପାରୁଥିବେ ପୁରା ପାଣି ଏଇ ପର୍ଯ୍ୟନ୍ତ ଆସିଥିଲା। ତ ଏବେ ଚାଲନ୍ତୁ ପୁରା ମନ୍ଦିର ପାଖକୁ ଯାଇକି ଆପଣଙ୍କୁ ପୁରା ଦେଖାଉଛି ମୁଁ। ମନ୍ଦିର ଭିତରକୁ ଯାଇକି ଭିତରର ଦୃଶ୍ୟଟା ଆପଣଙ୍କୁ ଦେଖୁଛି, କେମିତି ଭର୍ତ୍ତି ପାଣି ଫୁଲ ହେଇକି ଅଛି ମନ୍ଦିର ଭିତରେ, ମନ୍ଦିର କେମିତି ବୁଡ଼ିକି ଅଛି ପାଣି ଭିତରେ। ଚାଲନ୍ତୁ, ମନ୍ଦିରର ପୁରା ଗେଟ୍ଟା ଏଇଟା, ଦେନ୍ ଭିତରକୁ ପୁରା ଯିବା। ଆପଣଙ୍କୁ ମୁଁ ଦେଖେଇବି କେମିତି ପାଣି ଫୁଲ ହେଇକି ମନ୍ଦିର ଭିତରେ ପୁରା ରହୁଛି। ଆଉ ଏଇଟା ଚମତ୍କାର, ସତ କଥା। ଏଇଟା ଭଗବାନଙ୍କର, ପ୍ରଭୁଙ୍କର ଏଇଟା କୁଦରତିର ଚମତ୍କାର, ଏଇଟା ପ୍ରକୃତିର ଚମତ୍କାର। ଏଇଟା କି ଡେଲି ସମୁଦ୍ର ମାନେ ସମୁଦ୍ର ଦେବତା ଡେଲି ଆସୁଛନ୍ତି ଆଉ ମହାପ୍ରଭୁଙ୍କୁ ସବୁବେଳେ ଅଭିଷେକ କରିକି ଯାଉଛନ୍ତି, ଲିଙ୍ଗକୁ ଅଭିଷେକ କରୁଛନ୍ତି ଆଉ ତାଙ୍କର ଦର୍ଶନ ବି କରୁଛନ୍ତି ଆଉ ଯାଉଛନ୍ତି ତାଙ୍କୁ ସ୍ପର୍ଶ କରିକି। ତ ଦେଖିପାରୁଥିବେ, ତ ଆସିଲି, ପାଣି ଏଇ ପର୍ଯ୍ୟନ୍ତ ଥିଲା ପୁରା, ଦେଖିପାରୁଥିବେ। ତ ପୁରା ଦେଖନ୍ତୁ, ଇଏ ଶୁଖିଲା ଅଛି ଏଇଠୁ, ଏଠି ଶୁଖିଲା ଅଛି, ଏଠି ରହିଲା ପାଣି, ଏଇ ପର୍ଯ୍ୟନ୍ତ ପୁରା ପାଣି ଥିଲା। ଆଉ ଏବେ କେତେ ହେଲା ଟାଇମ୍? ହେଲା 8:30। ମୁଁ ଆପଣଙ୍କୁ ଆସିକି ପୁଣି ଦେଖେଇବି ପୁରା ପାଣି କମିଗଲା ପରେ। ଦେଖିପାରୁଥିବେ, ପୁରା ଓଦା ଅଛି, ପୁରା ଓଦାରେ ହିଁ ମୁଁ ଚାଲି ଚାଲି ଯାଉଛି। ପୁରା ଏରିଆ ଓଦା ଅଛି ପୁରା। ଭାଇ, ଚମତ୍କାର ନୁହଁ ତ ଏଇଟା କ'ଣ? ହେଁ, ମୋ ହିସାବରେ ପୁରା ଚମତ୍କାର ଏଇଟା। ପୁରା କାଦୁଅ ଏଗୁଡ଼ାକ ଦେଖନ୍ତୁ, ପୁରା ପାଣିରେ ପୁରା ପୂର୍ଣ୍ଣ, ପୁରା ମନ୍ଦିର ପାଣିରେ ପୁରା ସମ୍ପୂର୍ଣ୍ଣ ପାଣି ଭିତରେ ହିଁ ଅଛି ଏ ମନ୍ଦିର। ତ ସକାଳୁ ତ ପୁରା, ଆଉ ଭାଇ ଇଏ ତ ଖାଲି ମାନେ ଏବେ ଏତିକି ପାଣି, ଯେତେବେଳେ ପୂର୍ଣ୍ଣିମା କିମ୍ବା ବଡ଼ ବଡ଼ ତିଥି ଆସେ, ଦେଖିବେ ପୁରା ଭର୍ତ୍ତି ହେଇଯାଏ ପୁରା ପାଣିରେ, ପୁରା ଏରିଆଟା ପୁରା ପୂର୍ଣ୍ଣ ହେଇଯାଏ, ପୁରା ବୁଡ଼ିଯାଏ ପୁରା କହିବାକୁ ଗଲେ ପୁରା ଏଣ୍ଟାୟାର ଏରିଆ। ଦେଖିପାରୁଥିବେ ସେପଟେ ଏଣ୍ଟାୟାର ଏରିଆଟା ପୁରା ବୁଡ଼ିଯାଏ ପାଣିରେ। ଏଇଟା ହେଉଛି ତ ନର୍ମାଲ ଦିନ ଏଇଟା, ତାର ଟାଇମିଂ ଅଛି, ଦିନକୁ ଇଏ 2ଥର ଆଉ ପାଣି ଭଗବାନଙ୍କୁ ଅଭିଷେକ କରିବାକୁ ପାଣି ଆସେ ଆଉ ପୁଣି ପଳାଏ। ଦିନକୁ 2ଥର ହୁଏ, ତାର ଟାଇମିଂ ଅଛି, ଟାଇମିଂ ଲେଖା ବି ହେଇଛି। ଆଉ ତାଙ୍କୁ ଆମକୁ ଏଠି ଗୋଟେ କାର୍ଡ଼ ବି ମିଳୁଛି ସମସ୍ତଙ୍କୁ, ତ ସେ କେତେବେଳେ ଆସିବେ, କ'ଣ କରିବେ, କ'ଣ ନାହିଁ, ସବୁ କିଛି କାର୍ଡ଼ ଏଠି ଗୋଟେ ମିଳୁଛି। ଆଉ ଦେଖିପାରୁଥିବେ ପୁରା ସମୁଦ୍ର ଦେବତା ପୁରା ପ୍ରଭୁଙ୍କୁ ଗାଧଉଛନ୍ତି ଭିତରେ। ଆଉ 4 ଫୁଟର ମହାଦେବଙ୍କ ଲିଙ୍ଗ ହଉଛି 4 ଫୁଟ, ଆଉ 2 ଫୁଟ ହଉଛି ଚଉଡ଼ା, 4 ଫୁଟ ଲମ୍ବା ଆଙ୍କର ଲିଙ୍ଗ, ଏଡ଼େ ବଡ଼ ଲିଙ୍ଗ ଇଏ। ଆଉ ପ୍ରଭୁ ମାନେ ମାନିବାକୁ ପଡ଼ିବ ସେ ଭଗବାନଙ୍କ କୁଦରତି କମାଲ, ଭଗବାନଙ୍କର କମାଲ ମାନିବାକୁ ପଡ଼ିବ। ଦେଖି ବିଶ୍ୱାସ କରନ୍ତୁ, ବହୁତ ଭଲ ଲାଗିଲା ଆସିକି ଜାଗାଟାକୁ। ମୁଁ ଭାବୁଥିଲି ମୁଁ ଆସିକି ମାନେ ଭୁଲ ଭାଲ କଲି କି କ'ଣ କଲି, କାହିଁକିନା ମୁଁ ରୁଟ୍ ଲମ୍ବା ରୁଟ୍ ଧରିଦେଲି, ଏଇଠିକି ଆସିଲି। ପ୍ରଥମେ ଏଠିକି ଆସିବା କଥା ମୁଁ, କିନ୍ତୁ ମୁଁ ଏଠିକି ନ ଆସିକି ମୁଁ ଅଲଗା ଜାଗାକୁ ପ୍ରଥମେ ପଳେଇଥିଲି। ତ ଏଠିକି ମୋତେ ପ୍ରଥମେ ଆସିବାର ଥିଲା। ଏଇନେ ମୁଁ ଯିବି କମ୍ ସେ କମ୍ 300-400 କିଲୋମିଟର ମୋତେ ବୁଲିବାକୁ ପଡ଼ିବ। ସେଥିପାଇଁ ମୁଁ ଭାବୁଥିଲି କ'ଣ କଲି କ'ଣ ନାହିଁ, ଭୁଲ ଭାଲ କଲି କି ଠିକ୍ ଠାକ୍ କଲି। କିନ୍ତୁ ଦେଖିଲା ବେଳକୁ ମୋ ହିସାବରେ ମୁଁ ଭଗବାନଙ୍କୁ ଦର୍ଶନ କଲି, ମୋତେ ବହୁତ ଭଲ ଲାଗିଲା। ତ ସେପଟ ଏରିଆ ପୁରା ଏମିତି, ତ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ମୁଁ ଲେଟ୍ କରିଦେଲି, ବହୁତ ବହୁତ ଲେଟ୍ କରିଦେଲି। ଦେଖନ୍ତୁ ଏବେ ପାଣି ଏତିକି ଅଛି ନା, ମୁଁ ଆସିବି ଆଉଥରେ ପୁଣି ଦେଖିବା ପାଇଁ, ସେତେବେଳେ ପାଣି ଆଉ ନଥିବ। ପୁରା ପାଣି ରିଟର୍ନ ଯାଉଛି, ଦେଖିପାରୁଥିବେ ପୁରା ମାନେ ପୁରା ବୋହି ବୋହିକା ପାଣି ରିଟର୍ନ ଯାଉଛି। ଆଉ ଏ ପାଣି ପୁରା ମହାଦେବଙ୍କୁ ପୁରା ସ୍ପର୍ଶ କରିକି ଆସୁଛି। ସେଠି ରହିଲେ ପ୍ରଭୁ, ଏଠି ରହିଲେ ନନ୍ଦୀ ମହାରାଜ ବସନ୍ତି ଏଠି, ସେଠି ରହିଲେ ପ୍ରଭୁ। ପାଣି ଏମିତି ପୁରା ଏଣ୍ଟାୟାର ସମୁଦ୍ର ଏରିଆ ଏଇଟା। ଏଇଟା ହେଉଛି ମନ୍ଦିର। ବାহ, ମଜା ଆସିଲା ଆସିକି ପୁରା ଏରିଆକୁ। ଭଗବାନଙ୍କୁ ଦର୍ଶନ କରିବି ଆଉ ଟିକେ ପରେ, ଯେତେବେଳେ ପାଣି ପୁରା ପଳେଇବ, ସେ ପୁରା ସଫାସଫି ହବ ଏରିଆ। ତ 11ଟା 12ଟା ବୋଧେ ହେଇଯାଇପାରେ ଟାଇମ୍, ଆପଣଙ୍କୁ ଟାଇମ୍ ଦେଖେଇବି। ତ ଚାଲନ୍ତୁ, ପୁରା ବହୁତ ସୁନ୍ଦର ଜାଗା କହିବାକୁ ଗଲେ, ବହୁତ ଭଲ ଲାଗିଲା ଆସିକି। ପୁରା ଏଣ୍ଟାୟାର ସମୁଦ୍ର, ଚାରିପଟେ ସମୁଦ୍ର। ଆଉ ରାତିରେ ବିଶ୍ୱାସ କରିବେନି, ଖାଲି ଗର୍ଜନ କରୁଥାଏ ସମୁଦ୍ର। ମାନେ ଏଠି ଦେଖନ୍ତୁ କେତେ ଶାନ୍ତ ଅଛି, ବିଲକୁଲ ଦେଖା ବି ଯାଉନି। ଆପଣଙ୍କୁ ଲାଗୁନଥିବ କି ସମୁଦ୍ର ବୋଲିକା ଏଇଟା, କିନ୍ତୁ ଏଇଟା ଗୋଟେ ସମୁଦ୍ରଟେ। ଆଉ ପୁରା ଗର୍ଜନ ରାତିରେ ପୁରା ଦବେଇକି ଗର୍ଜନ କରୁଛି ରାତିରେ। ମୁଁ ତ ଏଇଠି ଥିଲି ପଛପଟେ ଏଇ ଆଶ୍ରମରେ କାଲି ରାତିରେ ମୁଁ ଥିଲି। ପୁରା ଦବେଇକି ଗର୍ଜନ କରୁଛି ପୁରା ସମୁଦ୍ର। ତ ଏଇଭଳିଆ ଭଗବାନଙ୍କର ବହୁତ କୃପା, ଭଗବାନଙ୍କର ଆଶ୍ଚର୍ଯ୍ୟଜନକ ଜିନିଷ ଗୋଟେ ଦେଖିବାକୁ ମିଳିଲା। ତ ମୋ ଭାଗ୍ୟ। ଆଉ ଆପଣଙ୍କୁ ବି ମୁଁ ଦେଖେଇ ଦେଉଛି, ଆପଣମାନେ ବି ଦେଖନ୍ତୁ, ଦର୍ଶନ କରନ୍ତୁ ପ୍ରଭୁଙ୍କୁ। ଚାଲନ୍ତୁ, ପୁରା ଏଣ୍ଟାୟାର ଏରିଆ ଏଇଭଳିଆ ରହିଲା। ଆଉ ମୁଁ ଆଉ ଟିକେ ପରେ ଆସିକି ଆପଣଙ୍କୁ ପୁରା ଏଣ୍ଟାୟାର ଏରିଆ ପୁରା ଦର୍ଶନ କରେଇବି। ତ ଚାଲନ୍ତୁ ଯିବା। ତ ଭାଇ, ଆପଣଙ୍କୁ ମୁଁ ଦେଖିଥିଲି ନା ପୁରା ପାଣି ଥିଲା ଏଇ ପର୍ଯ୍ୟନ୍ତ ବୋଲିକା। ତ ଏବେ ଦେଖନ୍ତୁ, ପାଣି ମାନେ ଆପଣଙ୍କୁ ଦେଖାଯିବନି ଯେ ପାଣି କୋଉଠି ଅଛି ବୋଲିକା, ଜଣା ହିଁ ପଡ଼ିବନି ପାଣି କୋଉଠି ଅଛି। ପୁରା ଏଣ୍ଟାୟାର ଏରିଆ ପୁରା ଶୁଖିକି ପୁରା ପଛକୁ, ପୁରା ପାଣି ପୁରା ପଛକୁ ପଳେଇଛି। ତ ଏବେ ଦେଖନ୍ତୁ, ଟାଇମ୍ ହେଲାଣି ଆସିକି 12ଟା। ଆପଣଙ୍କୁ ମୁଁ ଦେଖିଥିଲି ସେତେବେଳେ 9:30 ହେଇଥିଲା। ତ ଆସିକି ଟାଇମ୍ ହେଲାଣି ଏବେ 12ଟା। ତ 12ଟା ବାଜିଲାଣି, 9:30, 8:30 ବୋଧେ ହେଇଥିଲା ସେତେବେଳକୁ। ତ 12ଟା ବାଜିଲା ଏବେ। ତ ପୁରା ପାଣି ଏଣ୍ଟାୟାରରେ ପୁରା ପାଣି ଖାଲି ଏବେ ହେଇଯାଇଛି। ଏବେ ମନ୍ଦିର ଭିତରକୁ ଏବେ ଯିବି, ଆପଣଙ୍କୁ ପୁରା ଦେଖେଇବି। ତ ଚାଲନ୍ତୁ, ମନ୍ଦିର ଭିତରକୁ ମୁଁ ଯାଇକି ଦେଖୁଛି ଆଉ ମହାଦେବଙ୍କୁ ଦର୍ଶନ ବି କରଉଛି। କୋଉ ମହାଦେବଙ୍କୁ ଆସିକି ସମୁଦ୍ର ମାନେ ତାଙ୍କର ଅଭିଷେକ କରଉଛି, ମହାଦେବଙ୍କ ଲିଙ୍ଗ କୋଉ ଲିଙ୍ଗ ସେଟା ମୁଁ ଆପଣଙ୍କୁ ପୁରା ଯାଇକି ଦେଖଉଛି, ଚାଲନ୍ତୁ। ଦେଖ ଭାଇ, ପୁରା କାଦୁଅ ପିଚି ପିଚି ଥିଲା ନା, ପୁରା କାଦୁଅ ପୁରା ମେଞ୍ଚେ ମେଞ୍ଚେ ହେଇକି ଥିଲା, ପୁରା ଏଗୁଡ଼ାକ ପୁରା ପାଣି ଭର୍ତ୍ତି ହେଇକି ଥିଲା, ଏଇ ପର୍ଯ୍ୟନ୍ତ ପୁରା ପାଣି ଆସିଥିଲା। ତ ଏବେ ଦେଖନ୍ତୁ, ଆଉ କିଛି ବି ନାହିଁ। ତ ଏଇନେ ପୁରା ମହାଦେବଙ୍କ ପାଖକୁ ପୁରା ଯିବା। ଭାଇ, ଦର୍ଶନ କରିକି ପୁରା ପଳେଇ ଆସିଲି। ମହାଦେବ ରହିଲେ ପଛପଟେ, ଦେଖାଯାଉନଥିବେ। ଦେଖନ୍ତୁ, ଏଇଠି ରହିଲେ ମହାଦେବ। ଆଉ ଦର୍ଶନ ବି ଆପଣ କରିଦିଅନ୍ତୁ ମହାଦେବଙ୍କୁ।
ସ୍ୱୟଂ କାର୍ତ୍ତିକ ଏ ଲିଙ୍ଗ ବସେଇଥିଲେ। ଆଉ କ'ଣ କହିବି ଆଉ ଏ ବିଷୟରେ? ଆପଣଙ୍କୁ ତ ଜଣେଇଛି ଏ ବିଷୟରେ ପୁରା, ଆର ହିଷ୍ଟ୍ରି ବିଷୟରେ ଜଣେଇଛି, ପୌରାଣିକ ଶାସ୍ତ୍ର ବିଷୟରେ ଆପଣଙ୍କୁ ପୁରା ଜଣେଇଛି ମୁଁ। ମହାଦେବ ଏଠି ରହିଲେ। ତ ଏଇଭଳିଆ ଦେଖନ୍ତୁ, ମୁଁ ଏବେ ଯେଉଁ ଠିଆ ହେଇଛି, ଦେଖନ୍ତୁ ଉପରଟା କେତେ ଉଚ୍ଚା। କହିଥିଲି ନା ଆପଣଙ୍କୁ, 4.5 ଫୁଟ କମ୍ ସେ କମ୍ ହବ। ତ ପାଣି ଉପରୁ ଉଠିକି ଆସୁଛି ପୁରା, ଆଉ ପୁରା ଭିତରକୁ ଆସୁଛି, 4.5 ଫୁଟ ତଳକୁ ଆସୁଛି। ଆଉ ଲିଙ୍ଗଟା ପୁରା ପୋତି ହେଇକି ଏବେ ଅଛି। 4 ଫୁଟର ଲିଙ୍ଗ ଏଇ, ଆପଣଙ୍କୁ ଯେମିତି କହିଥିଲି ମୁଁ, 4 ଫୁଟର ପୁରା ଲିଙ୍ଗ ପୋତି ହେଇକି ଅଛି। ଆଉ ଏଠି ଦେଖନ୍ତୁ, ସୁବିଧା କରାହେଇଛି ଏଇଠି। ଏଠି ରହିଲା ପୁରା ପାଣି ଗୁଡ଼ା ସବୁ ଏଠି ଲିକ୍ ହେଇକି ଯିବ। ଯେତେବେଳେ ପୁରା ସମୁଦ୍ର ପଛକୁ ପଳେଇବ, ସେତେବେଳେ ପାଣି ଗୁଡ଼ା ଏଇ ରାସ୍ତା ଦେଇକି ପୁରା ଏପଟ ଦେଇକି ପୁରା ପଳେଇବ ସେପଟକୁ, ତ ପାର ହେଇଯିବ। ତ ଏଇଭଳିଆ ରହିଲା। ମହାଦେବଙ୍କୁ ଆସିକି ଦର୍ଶନ କରୁଛନ୍ତି। ସାତଟା ନଦୀର ପାଣି ଏଠି ସଙ୍ଗମ ହେଉଛନ୍ତି, ଆଉ ମହାଦେବଙ୍କୁ ପୁରା ଏଠି ଅଭିଷେକ କରୁଛନ୍ତି, ଜଳା ଅଭିଷେକ କରୁଛନ୍ତି ଏଠି ସାତଟା ନଦୀର ପାଣି ମିଶିକିରି। ତ ବହୁତ ହି ପୁଣ୍ୟ ଜାଗା କହିବାକୁ ଗଲେ, ବହୁତ ହି ଐତିହାସିକ ଜାଗା। ଶିବପୁରାଣରେ ବି ଏ ଜାଗାର ମାନ୍ୟତା ଅଛି। ଶିବପୁରାଣରେ ବି ଏ ଜାଗାଟାକୁ ମାନ୍ୟତା ଦିଆହେଇଛି, ଏ ଜାଗାଟାକୁ ପୁରା ବର୍ଣ୍ଣନା କରାହେଇଛି। ତ ଏମିତି ବୁଲାବୁଲି ହେଲା ପୁରା, ଭଗବାନ ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ପୁଣି ପାଣି କେତେବେଳେ ଗୋଟେ ଆସିବ, ପୁଣି ପାଣି ଆସିବ ବୋଲି କହୁଛନ୍ତି। ତ ମୁଁ ଦେଖୁଛି କେତେବେଳେ ପାଣି ଆସିବ, କ'ଣ କରିବ କ'ଣ ନାହିଁ, ମୁଁ ଆପଣଙ୍କୁ ପୁଣି ଜଣେଇବି। ତ ଚାଲନ୍ତୁ। ଆଉ ଦେଖନ୍ତୁ, ପାଣି ପୁରା ପଙ୍କ ବି ସେ ଭିତରୁ ବାହାର କରିବା ପାଇଁ ବହୁତ ବଡ଼ ବଡ଼ ଏଠି ଲାଗିଛି, ମଟର ଗୁଡ଼ା ବି ଲାଗିଛି ସବୁ। ତା ଭିତରେ ପଙ୍କ ବି ପୁରା ଜମା ହେଇଯାଉଛି। ପାଣି ଯେତେବେଳେ ଆସୁଛି, ପଙ୍କ ଫଙ୍କ ପୁରା ଜମା ହେଇଯାଉଛି। ତ ପୁରା ଏ ଭିତରୁ ପଙ୍କ ବି ଏମିତି କଢ଼ା ହେଉଛି। ତ ସିଷ୍ଟମେଟିକ୍ ପୁରା ସବୁ ହାର୍ଡ କରି ରଖିଛନ୍ତି, ତ ସାଂଘାତିକ ସିଷ୍ଟମେଟିକ୍ ପୁରା। ଆଉ ମହାଦେବଙ୍କୁ ବହୁତ ବଢ଼ିଆ ଦର୍ଶନ ହେଲା। ଏବେ ଚାଲନ୍ତୁ, ମୁଁ ଯିବି ସେ ଆଶ୍ରମକୁ। ଏଇନେ କ'ଣ ସେଠି ପ୍ରସାଦ ବଣ୍ଟନ ହେଉଛି, ମୁଁ ପ୍ରସାଦ ଖାଇବାକୁ ଏଇନେ ଚାଲିଲି ମୁଁ। ତ ଆଶ୍ରମରେ ପହଞ୍ଚିଗଲି। ଆଶ୍ରମରେ ପହଞ୍ଚିକି ଏବେ ଖାଇବା ପାଇଁ ପ୍ରସାଦ ବି ନେଇ ଆସି ଦେଖିପାରୁଥିବେ। ତ ଏଇଠି ରହିଲା ପ୍ରସାଦ, ତ ରହିଲା ଏଇଠି ପ୍ରସାଦ। ଏଇନେ ମୁଁ ପ୍ରସାଦ ଖାଇଦେଇକି ଯିବି ରୁମ୍କୁ। କଥାବାର୍ତ୍ତା ହେଇକି ଆଜି ବି ଦିନଟା ରହିବାକୁ ଚେଷ୍ଟା କରିବି ଏଇଠି, ଆଉ ଭଗବାନ ଭଲସେ ସେଠି ଦର୍ଶନ କରିବାକୁ ଚେଷ୍ଟା କରିବି। ଚାଲନ୍ତୁ, ମୁଁ ଆଗ ପ୍ରସାଦଟା ସେବନ କରିଦିଏ। ତ ଭାଇ, ପ୍ରସାଦ ସେବନ କଲି। ପ୍ରସାଦ ସେବନ କରିକି ଯାଇଥିଲି ରୁମ୍ରେ ଟିକେ ରେଷ୍ଟ କଲି। ପୁରା ହାଲିଆ ହେଇକି ଥିଲି। ଆଜି ତ ମୁଁ ରହିଗଲି ସେ ମାନେ ସେ ଆଶ୍ରମରେ। ପୁଣି ଆଜି ଗୋଟେ ଦିନ ମୋତେ ପୁଣି ରହିବାକୁ ପଡ଼ିଲା। ମୁଁ ଟିକେ ବେଶୀ କହିବାକୁ ଗଲେ ହାଲିଆ ହେଇଯାଇଛି ପୁରା। ଆଉ ବହୁତ ବାଟ ଟ୍ରାଭେଲିଂ ସତ କଥା କରିଛି ମୁଁ, ଆଉ ବହୁତ ଲମ୍ବା ଚଢ଼ଉ ବି ଚଢ଼ିଥିଲି, ସେଥିପାଇଁ ମୋ ଦେହ ପୁରା ୱିକ୍ ହେଇଯାଇଥିଲା। ତ ଆଜି ସେଇଠି ରହିଲି, ପୁରା ରେଷ୍ଟ କରିବି ଟିକେ ଆଜି ନା ଗୋଟେ ଦିନ ରହିକି ପୁରା ସେଇଠି ରେଷ୍ଟ କରିବି। ଏବେ ଆସିକି ଦେଖନ୍ତୁ, ଟାଇମ୍ ହେଲାଣି ଆସିକି 5ଟା, 5ଟା ଟାଇମ୍ ବାଜିଲାଣି ଆସିକି। ଆପଣଙ୍କୁ ମୁଁ ପୁଣି ଦେଖିବାକୁ ପଳେଇ ଆସିଲି, ମାନେ ଏଠିକାର ପୁରା ଦୃଶ୍ୟ ତ ଦେଖିପାରୁଥିବେ। ପଛପଟେ ପାଣି ପୁରା, ବିଶେଷ କରିକି ସବୁ ସ୍ଥଳଭାଗ ଦେଖାଯାଉଛି, ମାନେ କ'ଣ କହିଲେ ମାଟି ଦେଖାଯାଉଛି। ପାଣି କହିବାକୁ ଗଲେ ମାନେ ଏମୁଣ୍ଡୁ ପୁରା ସେମୁଣ୍ଡ ସହର ବି ଦେଖାଯାଉଛି, ଏପଟୁ ସେପଟର ସହର ଦେଖାଯାଉଛି ପୁରା। ମାନେ ଏତେ ପାଣି ଶୁଖି ଯାଇଛି, କହିବାକୁ ଗଲେ ପାଣି ବିଲକୁଲ ନାହିଁ। ଏଠି ତ ଠିଆ ହେଇପାରୁନଥିଲି, ମାନେ ପାଣି କୋଉ ପର୍ଯ୍ୟନ୍ତ ଥିଲା, ପାଣି ପୁରା ସେପର୍ଯ୍ୟନ୍ତ ଥିଲା ପୁରା। ଦେଖିପାରୁଥିବେ, ପୁରା ଓଦା ଦେଖାଯାଉଛି, ପାଣି ସେପର୍ଯ୍ୟନ୍ତ ଥିଲା। ଏବେ ପାଣିକି ଦେଖନ୍ତୁ, ପାଣି ପୁରା କାହିଁ ଦୂର ପଳେଇଛି, ମାନେ ବିଲକୁଲ ଯୁଆଡ଼େ ଦେଖିବେ ଖାଲି ସମତଳ ଦେଖାଯାଉଛି। ପୁରା ପାଣି ଶୁଖିକି କାହିଁ ଦୂର ପାଣି ପଳେଇଛି ଶୁଖିକି ପୁରା, ଏପଟରୁ ସେପଟ ସହର ବି ଦେଖାଗଲାଣି। ତ ଏଇଭଳିଆ ମନ୍ଦିର ରହିଲା ଏଇଠି। ପ୍ରଭୁଙ୍କ ପୁରା ଡୁବେଇ ଦଉଛି ପାଣି ଯେତେବେଳେ ଆସିବ, ପ୍ରଭୁଙ୍କ ଏରିଆ ପୁରା ଡୁବେଇକିରି ପୁରା ସେପର୍ଯ୍ୟନ୍ତ ପାଣି ପଳେଇବ। ଆଉ ପ୍ରଭୁଙ୍କୁ କମ ସେ କମ 5 ଫୁଟ ତଳେ ଅଛନ୍ତି, ପୁରା ତାଙ୍କୁ ଡୁବେଇକି ତାଙ୍କ ଉପରେ ପୁରା ପଙ୍କର ଲେପ ହେଇଯାଏ, ତାଙ୍କୁ ପୁଣି କଢ଼ା ହୁଏ ସକାଳ ପାଇଲେ। ତ ଏଇଭଳିଆ ଆସିକି ବହୁତ ବଢ଼ିଆ ଜାଗା ଦର୍ଶନ କଲେ। ତ ଆପଣମାନଙ୍କୁ ବହୁତ ଭଲ ଜାଗା ଆଜି ଗୋଟେ ଦର୍ଶନ କରିବାକୁ ମିଳିଲା। ତ ଭଗବାନଙ୍କର ବହୁତ କୃପା ଯେ ଆଜି ଏଇଭଳିଆ ଜାଗାକୁ ମୁଁ ଗୋଟେ ଆସିଲି, ମୁଁ ବି ଦର୍ଶନ କଲି, ଆପଣମାନଙ୍କୁ ଦେଖେଇ ପାରିଲି। ମୋ ସୌଭାଗ୍ୟ ଏଇଟା, ମୁଁ ଆପଣଙ୍କୁ ଦେଖେଇ ପାରିଲି। ତ ଏଇଭଳିଆ ପୁରା ଏଣ୍ଟାୟାର ଏରିଆ। ଆଉ ଆପଣମାନେ ଯଦି କେବେ ସ୍ତମ୍ଭେଶ୍ୱର ଆସିବେ, ତାହେଲେ ଖିଆ ପିଆର କେବେ ଟେନସନ୍ କରିବେନି। ଆଉ ସମୟ ଦେଖିକି ଆସିବେ, ସବୁବେଳେ ଦିନ ବେଳେ ଆସିବେ। ଆଉ ସନ୍ଧ୍ୟା ହେଇଗଲେ ପୁରା ପାଣି ଆସୁଛି, ଦିନ 12ଟା ପର୍ଯ୍ୟନ୍ତ ଆଉ ଦର୍ଶନ ହେଇପାରିବନି। 11:30 ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ କମ୍ ସେ କମ୍ ଦର୍ଶନ କରିପାରିବେନି। ଆଉ 11ଟା ପର୍ଯ୍ୟନ୍ତ ଦର୍ଶନ ବିଲକୁଲ ହେଇପାରିବନି। ସେଥିପାଇଁକା ଯେବେ ବି ଆସିବେ, 11ଟା ପରେ ଆସିବେ ଆଉ ଦର୍ଶନ କରିବେ। ପ୍ରସାଦ ଖାଇବା ପାଇଁ ସେ ପାଖରେ କିନା ଆଶ୍ରମ ଅଛି, ତ ଆଶ୍ରମକୁ ଯିବେ, ପ୍ରସାଦ ପୁରା ଫ୍ରିରେ ଆପଣ ଖାଇପାରିବେ। ତ ଏଇଭଳିଆ ପୁରା ଏଣ୍ଟାୟାର ଏରିଆ ରହିଲା। ଭଗବାନ ଏଠି ରହିଲେ, ପ୍ରଭୁଙ୍କୁ ଯାହା ହଉ ଦର୍ଶନଟା ଭଲରେ ହେଲା। ତ ଚାଲନ୍ତୁ, ଏଇଠି ମୋ ଭିଡ଼ିଓଟା ମୁଁ ଶେଷ କରୁଛି। ଆଉ କାଲି ଆପଣଙ୍କ ସାଙ୍ଗରେ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ମହାକାଲ।